ବର୍ତ୍ତମାନ ଆମେ ଝାରସୁଗୁଡ଼ାର ଏଭଳି ଏକ ଜାଗାରେ ଅଛି ଯେ କି କରୋନା ସମୟରେ ଝାରସୁଗୁଡ଼ାରେ ଯେକୌଣସି ବାହାର ରାଜ୍ୟରେ ବି ଯେକୌଣସି ଗାଡ଼ି ଆସେ, ବର୍ତ୍ତମାନ ଏଇ ଯେଉଁ BTM Prasanna Panda ଛକ ଅଛି, ଏଇ ରାସ୍ତା ଦେଇ ହିଁ ଯାଆନ୍ତି। ବର୍ତ୍ତମାନ ଆମେ ଗୋଟେ ଖବର ପାଇକିରି ଆସିଛୁ, ଝାରସୁଗୁଡ଼ା BTM bypass Prasanna Panda ଛକରେ ଅଛୁ। ଆମେ କିଛି ଖବର ପାଇଲୁ ଯେ ଗୋରୁ ଚାଲାଣ ହେଉଛି। କିଭଳି ଭାବରେ ଗୋରୁ ଚାଲାଣ ହେଉଛି ଆମେ ସିଧାସଳଖ ଭିଜୁଆଲ ଦେଖେଇବା। ଆପଣ ଦେଖୁଥିବେ ସିଧାସଳଖ କିଭଳି ଭାବରେ ଗୋରୁ ଚାଲାଣ ହେଉଛି। ଗୋଟେ ପିକଅପ୍ରେ 7ଟି ଗାଈକି ପୁରା ପାଲ ବାନ୍ଧିକିରି ପୁରା ଅତି ମୁମୂର୍ଷ ଅବସ୍ଥାରେ ନିଆଯାଉଥିଲା। ବର୍ତ୍ତମାନ ଆମେ ବଜରଙ୍ଗ ଦଳର କିଛି ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ପଚାରି ବୁଝିବା ସେ କ'ଣ କେମିତି ଖବର ପାଇଲେ ଏବଂ ଏ ଗାଡ଼ିଟିକୁ କେମିତି ଅଟକେଇଲେ। ଆମେ ସିଧାସଳଖ ତାଙ୍କୁ ପଚାରିବା। आप क्या कहेंगे, कैसे आपको खबर मिला, आप कैसे इसको पकड़े?
हम लोग आज ये 15 से 20 दिन से प्रयास कर रहे थे। 2-3 बार हम लोग कोशिश किए लोग, लेकिन ये लोग पूरा स्पीड में जैसे कि आदमी के ऊपर चढ़ा करके भाग जाएंगे। पास में जाने के बाद भी रोकने के बाद धक्का देकर पूरा तेज़ी में भाग गए। लेकिन आज हम लोग बहुत कोशिश करके वहाँ ब्रेकर लगा करके फिर ट्रक एक ठो आगे में जाम करके तब उस गाड़ी को पकड़े। फिर भी वो गाड़ी का चाबी लेते लेते में वो पूरा स्पीड में भगाना चाहा। हम लोग बोले कि नहीं, तुम्हारा कुछ नहीं होगा, गाड़ी का भी कुछ नहीं होगा, ले जा करके थाना में हम लोग हैंड ओवर कर देंगे। लेकिन वो पूरा तेज में स्पीड कर दिया, जिसमें एक आदमी का भी हमारा हाथ में चोट लग गया। इस गुस्सा में हम लोग इसको लेकर के पुलिस वाले को, ड्राइवर को हैंड ओवर कर दिए और ये गाड़ी को भी थाना में हम लोग हैंड ओवर कर देंगे।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଗାଡ଼ିର ଡ୍ରାଇଭର ଯିଏ ଥିଲେ ଅତି ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିଲେ। କାହାଙ୍କର କିଛି ବ୍ୟକ୍ତିଙ୍କର ଆହତ ମଧ୍ୟ ହୋଇଛନ୍ତି ଡ୍ରାଇଭରକୁ ଅଟକାଇବା ସମୟରେ। ଆଉ କିଛି ଅଛନ୍ତି ବଜରଙ୍ଗ ଦଳ, ତାଙ୍କୁ ପଚାରିବା। ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି ଏଭଳି ଗୋରୁ ଚାଲାଣ ହେଉଛି, ଆପଣ କ'ଣ କହିବେ?
ବିଗତ 20 ଦିନରୁ ଆମର ଏଇ ପ୍ରୟାସ ଥିଲା କି ଏଇ ଯେଉଁ ଗାଈ ଚାଲାଣ ଆମକୁ ମାନେ ମେସେଜ ମିଳିଥିଲା, ଆମକୁ ମାନେ ବହୁତ ଇନଫର୍ମେସନ୍ ମିଳୁଥିଲା, କିନ୍ତୁ ଆମେ ବହୁତ ଚେଷ୍ଟା କଲା ପରେ ମଝିରେ ବିଫଳ ହେଲୁ। ଦୁଇ ତିନିଟା ଗାଡ଼ି ଆମ ଉପରେ ମାନେ ଆମ ଫ୍ରଣ୍ଟରେ ଆସିକି ଆମକୁ ମାନେ ଇଏ କଲା, ଆମେ ଧରି ପାରିନଥିଲୁ। ତେଣୁ ଆମେ ସମସ୍ତ ପ୍ରଥମେ ତ ବଜରଙ୍ଗ ଦଳର ସମସ୍ତ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ସମସ୍ତେ ଏତେ ଦିନ ମାନେ ରାତ୍ରିରେ ଜଗି ରହିକି ନିଜର ପରିବାରକୁ ଛାଡ଼ି ଓ କରୋନା ଭଳି ମହା ପରିସ୍ଥିତିରେ ରହି ଆମ ଯେଉଁ ହିନ୍ଦୁ ଧର୍ମରେ ଯେଉଁ ଗାଈକୁ ଆମେ ଯେଉଁ ମାତା ବୋଲି ଆମେ ପୂଜା କରୁଛୁ, ଗୋମାତାରେ ଆମେ ଆମ ଧର୍ମରେ ଗୋମାତା ଆମେ ମାନୁଛୁ, ଲକ୍ଷ୍ମୀ ମାନୁଛୁ, ତ ସେ ଆମକୁ ବହୁତ ଦୁଃଖର କଥା ଯେ ଆଜି ଏଇ ଗାଈ ଚାଲାଣ ହେଉଛି, ବହୁତ ଦୁଃଖର କଥା। ଏଇଟା ଆମର ଯେଉଁ ପ୍ରଶାସନକୁ ଆମେ ଏଇଟା ଜଣେଇବୁ। ଆଉ ଯେଉଁ ପ୍ରକାର ଚାଲାଣ ହେଉଛି ଆମେ ଆଗରୁ ବି ତାଙ୍କୁ କହିଛୁ କି ଏଇ ପ୍ରକାର ଚାଲାଣ ହେଉଛି, ଆମେ ମାନେ ଧରିବା ପାଇଁ ଉଦ୍ୟମ କରୁଛୁ ବୋଲି ତାଙ୍କୁ ଆଗରୁ ବି ଆମେ ମେସେଜ କରିଛୁ। ତ ଆଜି ଆମେ ଏଇଟା ଏଫଆଇଆର୍ ବଜରଙ୍ଗ ଦଳ ତରଫରୁ ଏଫଆଇଆର୍ ଆମେ BTM ଆଇସିଙ୍କୁ ମ୍ୟାଡ଼ାମକୁ ତାଙ୍କୁ ଦେବୁ। ଏଫଆଇଆର୍ ଦେଲା ପରେ ଆମେ ତାପରେ ଯୋଜନା କରିବୁ ଏଇଟା ଗୋଶାଲାରେ ହ୍ୟାଣ୍ଡ ଓଭର କରାଯିବ କି ମାନେ ଯାହା ହେବ ମାନେ ଏଇଟା ଡିସାଇଡ଼୍ କରିକି ବଜରଙ୍ଗ ଦଳ ତରଫରୁ ଆମେ ଆଗକୁ ଯୋଜନା କରିବୁ।
ନିଶ୍ଚିତ ଭାବରେ ଆଉ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବା। आप क्या कहेंगे, कैसे आपको खबर मिला, कैसे उसको पकड़े?
हम लोग को आज से 20 दिन पहले से भी खबर मिल रहा है कि गाय जा रही है। हम लोग हर दिन देखते हैं, यहाँ रात रात भर रह कर जगते हैं, जग कर देखते हैं। हम लोग और 2 दिन पहले भी यहाँ से आगे भी जाकर हम लोग बेल पहाड़ तक एक दिन पूरा रात भर जगह देखे, गाड़ी लेकर लोग भाग गए। आज भी जैसे अभी हम लोग को खबर मिला कि गाड़ी आ रहा है टूल गेट में, हम लोग लड़का लोग जाकर बैठे थे। फिर यहाँ आए, आकर वो लोग आया, खबर मिला, हम दौड़ कर गए, ड्राइवर को बोले चाबी दो, चाबी, गाड़ी बंद करो, वो गाड़ी भगा दिया। फिर मैं उसको पकड़ लिया ड्राइवर को, उसका स्टीयरिंग पकड़ कर झूल गया, तब गाड़ी वो रोका। आगे मैं एक टैंकर रोक कर रखे थे, फिर पकड़ कर तब हम लोग गाड़ी साइड किया और ड्राइवर को ले जाकर पुलिस को बुलाकर हम लोग हैंड ओवर कर दिए। अभी जो भी है माने अच्छा है, बजरंग दल का हम लोग का जितना भी कार्यकर्ता है सब अपना एकजुट होकर कर रहे हैं। और हम लोग का यही रहेगा कि कोई भी गाय चालान हो उसके लिए हम लोग रातों दिन लगे रहेंगे।
ଶୁଣୁଥିଲେ ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ସ୍ପଷ୍ଟ ବାରି ହେଉଛି, ଚିତ୍ରରୁ ସ୍ପଷ୍ଟ ବାରି ହେଉଛି ଯେ ଯିଏ ବି ଗାଈ ନେଉଥିଲେ ସେ ଭିଡ଼ିଓରୁ ସ୍ପଷ୍ଟ ବାରି ହେଉଛି ଯେ ସିଏ ଘରେ ପାଳିବା ପାଇଁ ଗାଈ ନେଉନଥିଲେ। ଯଦି ନେଇଥାନ୍ତେ ଘରେ ପାଳିବା ପାଇଁ, ତାହେଲେ ଏଭଳି ମୁମୂର୍ଷ ଅବସ୍ଥାରେ ପାଲ ବାନ୍ଧି ଅଣନିଶ୍ୱାସ ଟାଇପ୍ର ନେଇକରି କେବେ ଗାଈକୁ ଯାଇନଥାନ୍ତେ। ଗୋଟିଏ ପିକଅପ୍ରେ ସିଧାସଳଖ ଦେଖୁଥିବେ ଆପଣ ସାତ ସାତଟା ଗାଈକି ନେଇକି ଯାଇଛନ୍ତି, ଉପରେ ପାଲ ବାନ୍ଧି ଦେଇଛନ୍ତି, ଜାଲ ଟାଇପ୍ର ରସି ବାନ୍ଧି ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଭଳି ଗୋରୁ ଚାଲାଣକୁ କିଭଳି ରୋକାଯାଇପାରିବ ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ବାପି ଦଳାଇଙ୍କ ରିପୋର୍ଟ, J4 news.